ଦେଶର ଲୋକଙ୍କୁ ଆର୍ଥିକ କ୍ଷେତ୍ରରେ ମଜବୁତ କରିବା ଏବଂ ଲୋକଙ୍କର ପ୍ରତ୍ୟେକ ବିଭାଗକୁ ବ୍ୟାଙ୍କିଙ୍ଗ ସହିତ ଯୋଡ଼ିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉଚ୍ଚ ଅଭିଳାଷୀ ଯୋଜନା ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆରମ୍ଭ ହୋଇଥିଲା। ତେବେ ଏହି ଯୋଜନାରେ 28 ଅଗଷ୍ଟ 2014ରେ ଆରମ୍ଭ ହୋଇଥିଲା। ତେବେ ଏହି ଯୋଜନା ମାଧ୍ୟମରେ ହିତାଧିକାରୀଙ୍କ ପାଇଁ ଶୂନ୍ୟ ବାଲାନ୍ସ ବା ଜିରୋ ବାଲାନ୍ସ ଆକାଉଣ୍ଟ ଖୋଲାଯାଇଥାଏ। ଏଥିରେ ଚେକ୍ ବୁକ୍, ପାସବୁକ୍, ଅଳ୍ପ ଆକସ୍ମିକ ବୀମା ସହିତ ଓଭରଡ୍ରାଫ୍ଟ ସୁବିଧା ମଧ୍ୟ ମିଳିଥାଏ। ଏହି ଖାତାର ବିଶେଷତ୍ୱ ହେଉଛି ଯେ ଆକାଉଣ୍ଟଧାରୀଙ୍କ ଆକାଉଣ୍ଟରେ ଟଙ୍କାଟେ ମଧ୍ୟ ନଥିଲେ ଓଭରଡ୍ରାଫ୍ଟ ସୁବିଧାରେ ଟଙ୍କା ଉଠାଇ ପାରିବେ। ଏହା ଏକ ଶୂନ୍ୟ ଆକାଉଣ୍ଟ, ତେଣୁ ଏଥିରେ ସର୍ବନିମ୍ନ ପରିମାଣ ବଜାୟ ରଖିବାର କୌଣସି ଅସୁବିଧା ନାହିଁ। ତେବେ ଦେଶର କୋଟି କୋଟି ନାଗରିକଙ୍କୁ ସେଭିଙ୍ଗସ୍ ଆକାଉଣ୍ଟ, ଇନ୍ସୁରାନ୍ସ ଏବଂ ପେନ୍ସନ୍ ଭଳି ଯୋଜନାରେ ସିଧାସଳଖ ଲାଭ ଆକାଉଣ୍ଟରେ ମିଳୁଛି। ତେଣୁ ଆପଣ ଯଦି ଏହି ଆକାଉଣ୍ଟ କରିଛନ୍ତି, ତେବେ କମେଣ୍ଟରେ ଲେଖିବେ। ଯଦି ବି କରିନାହାନ୍ତି, ଆଜି ଯାଇକରି ଖୋଲନ୍ତୁ। ଏହି ଜିରୋ ବାଲାନ୍ସ ଆକାଉଣ୍ଟରେ ଆପଣ ଓଭରଡ୍ରାଫ୍ଟ ସୁବିଧାରେ 10,000 ଟଙ୍କା ପର୍ଯ୍ୟନ୍ତ ନେଇପାରିବେ। ଏହିସବୁ ସୁବିଧା ପ୍ରଧାନମନ୍ତ୍ରୀ ବ୍ୟବସ୍ଥା କରିଛନ୍ତି। ତେଣୁକରି ଆପଣ କେଉଁ ଜିଲ୍ଲାରୁ ଆମର ଏ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଲେଖିବେ। ଯଦି ବି ଆମର ଚ୍ୟାନେଲକୁ ନୂଆ ଆସିଛନ୍ତି, ଭିଡ଼ିଓକୁ ଲାଇକ୍ଟେ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଏଭଳି ନୂଆ ନୂଆ ଖବର ପାଇବା ପାଇଁ।